ଲଙ୍ଗ ଇୟର୍ସ ଏଗୋ, ମାନେ ବହୁତ ବର୍ଷ ପୂର୍ବରୁ ମୁଁ ଭାବୁଥିଲି ଏଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ତାପରେ ପୁଣି ଭାବିଲି କି ନାଇଁ, ବନେଇବିନି, ଛାଡ଼ିଦେବା, ମାନେ କ'ଣ ବନେଇବି ଆ ଉପରେ। ତାପରେ ଭାବିଲି କି ନାଇଁ, ବନେଇବି ମାନେ ବନେଇବି ହେଲା। ତାପରେ ପୁଣି ଭାବିଲି କାଇଁ ବନେଇବି। ତ ଫାଇନାଲି ଏତେ ଭାବି ଚିନ୍ତିଲା ପରେ ତ finally the video is here. ତ ଏଇ ଷ୍ଟୋରିରେ ତମେ ଦେଖିବ ମାନେ କେମିତି ମୁଁ ପୁରା ଷ୍ଟ୍ରଗଲ୍ କରିକି, ପୁରା ଖୁନ୍ ପସିନା ବୁହାଇକି, ମାନେ ପୁରା କାଳିଆ ଘୋଡ଼ରେ ଚଢ଼ିକି ମାନେ 82 ପରସେଣ୍ଟେଜ ରଖିଥିଲି ମୋର ମେଟ୍ରିକ୍ ପରୀକ୍ଷାରେ, ମାନେ 80% ଏବଭ ହେଲା। କିନ୍ତୁ ସେ ସମୟରେ ମୁଁ ମୋର ସରାଉଣ୍ଡିଙ୍ଗସରୁ କେତେଟା ନଏଜ୍ ଶୁଣିବାକୁ ପାଉଥିଲି ହେଲା। ଆଉ ସେ ନଏଜ୍ଟା ଆକ୍ଚୁଆଲି କରୁଥିଲା କିଏ? That noise clearly produce by some of my lovable, trustworthy, ମାନେ ଟ୍ରୁ ଫ୍ରେଣ୍ଡସ୍। ଆଉ ତାଙ୍କ ଭିତରୁ 95% ପିଲା, ଭାଇ ତୁ ଭାଇ 400 ମାର୍କ କପି କରିଦେଇଛୁ ଭାଇ, 480 ତୋର ଫୁଲ୍ ମାର୍କ ତ ଭାଇ, ତୁ 400 ମାର୍କ କପି କରିଦେଇଛୁ ଭାଇ, ସତ କହ। ଆକ୍ଚୁଆଲି ଗାଇସ୍, ମୁଁ ସତ କହୁଛି, ଆଜି ମୁଁ ପୁରା ଧୋତି ଫିଟେଇ ଦଉଛି ଭାଇ, କ'ଣ ଆକ୍ଚୁଆଲି ହେଇଥିଲା ସେଇଦିନ। ତ ସେଇଦିନ କ'ଣ ହେଇଥିଲା ନା, ଅନେଷ୍ଟଲି ସ୍ପିକିଂ, ମାନେ ପୁରା ପଛ ଆଗ ଉପର ତଳ ଡାଣ ବାଣ, ମାନେ ସବୁ ପୁରା ଚତୁଃପାର୍ଶ୍ୱରୁ ହେଲା, ପୁରା ଦେଖା ଦେଖି କରି ଭାଇ 400 ମାର୍କ, ପୁରା 400 ମାର୍କ ଥୋଇ ଦେଇଥିଲେ ଭାଇ, ପୁରା କପି ପେଷ୍ଟ ହେଲା ଭାଇ। ସିରିୟସ୍ ଭାଇ, ମୁଁ ମଜାକ କରୁନି, ପୁରା ସିରିୟସ୍। ତ ଗେସ୍ what, ମାନେ ଏତେ ମାର୍କ ମୁଁ କପି କେମିତି କଲି? ମାନେ how is this possible actually? କେମିତି କହିଲ? ଆମର ବୋର୍ଡ ପରୀକ୍ଷାରେ ଯେଉଁ ଇନଭିଜିଲେଟରଟା ପଢ଼ିନଥିଲେ କି, ଇନଭିଜିଲେଟର ମାନେ ଯେଉଁ ଟିଚର ଜଗନ୍ତି କ୍ଲାସ୍ରେ ହେଲା, ଯେଉଁ ବୋର୍ଡରେ ଆମର ପଢ଼ିଥିଲେ, ତାଙ୍କର ଦୁଇଟା ଆଖିଟା ଫୁଟି ଯାଇଥିଲା, ବୁଝିପାରୁଛ ତ? ଫୁଟି ଯାଇଥିଲା ମାନେ ସିରିୟସଲି ଭାଇ, ମୁଁ ମିଛ କହୁନି ଭାଇ ହେଲା, ମୁଁ ମିଛ କହୁନି। ମାନେ ଦୁଇଟା ଆଖି ତାଙ୍କର ଫୁଟି ଯାଇଥିଲା ହେଲା। ତାଙ୍କୁ ମେନ୍ କଥା ତାଙ୍କୁ ଦେଖା ହିଁ ଯାଉନି। ସେ ଯୋଗୁରୁ ମୁଁ ଆଗ ପଛ ଡାଣ ବାଣ ସବୁ 400 ମାର୍କ କପି କରିଦେଇଛି ଭାଇ। ମାନେ କେତେ, ମାନେ ପୁରା କି ସ୍କିମ୍ ଦେଖୁଛ, ମାନେ ପୁରା ଲେଜେଣ୍ଡ କାମ କରିଛି ଭାଇ, ମୋର ପୁରା ବ୍ୟୁଟିଫୁଲ୍ ଭାଇ। ତ ଭାଇ, ଜୋକ୍ସ ଆପାର୍ଟ ହେଲା, ସିରିୟସଲି କହିବି, ଦେଖ, ମାର୍କ ମୋର ପୁରା ଠିକ୍ ଠାକ୍ ଥିଲା, ମୁଁ ପୁରା ଖୁସି ଥିଲି, ମାନେ ଘର ଲୋକ ବି ଖୁସି ଥିଲେ, ଘର ଲୋକ ଆକ୍ଚୁଆଲି ଆପ୍ରିସିଏଟ୍ କରୁଥିଲେ। କିନ୍ତୁ ବାହାର ମାହୋଲ ପୁରା ଗରମ ଥିଲା। ମାନେ ମୁଁ ଦଶମରେ ମାର୍କ ରଖିଥିଲି 8 to 80% above, କିନ୍ତୁ ବାହାରେ କୁହାଗଲା ତୁ କପି କରିଦେଇଛୁ ଭାଇ, 400 ମାର୍କ, 400 ମାର୍କ ତୁ କପି କରିଦେ, ମିନିମମ୍ 450। +2 ସାଇନ୍ସରେ ବି ସେମିତି ଠିକ୍ ଠାକ୍ ମାର୍କ ରହିଯାଇଥିଲା, ଏତେ ବି ଭଲ ନଥିଲା ହେଲା, 70% ଥିଲା ହେଲା, 70% ନଥିଲା ଆକ୍ଚୁଆଲି, 68 ଥିଲା। ମୁଁ ତ ସମସ୍ତଙ୍କୁ କହେ 70 70 ହେଲା, ଆକ୍ଚୁଆଲି ଏତେ ଭଲ ନଥିଲା ଭାଇ। ତାକୁ ବି କହିଲେ ଭାଇ ତୁ କପି କରିଦେଇଛୁ, ତୋ ପାଖରେ ଭଲ ପିଲା ପଢ଼ୁଥିଲେ, ତୁ କପି କରିଦେଇଛୁ। ଏବେ ଯେତେବେଳେ ମୁଁ ୟୁଟ୍ୟୁବରେ ଭଲ କରୁଛି, ୟୁଟ୍ୟୁବରେ ମୋର ଭ୍ୟୁଜ୍ ଆସୁଛି, ମୋର ଠିକ୍ ଠାକ୍ ରେଭିନ୍ୟୁ ଜେନେରେଟ୍ ହେଉଛି। ଆକ୍ଚୁଆଲି ରେଭିନ୍ୟୁ କିଛି ଏତେ ଜେନେରେଟ୍ ହେଉନି ହେଲା, ବୁଝିପାରୁଛ ନାଇଁ ଭାଇ? ବହୁତ ବହୁତ ଗରିବ ମୁଁ, ବୁଝିପାରୁଛ? କିନ୍ତୁ ତଥାପି ପିଲା, ଭାଇ ତୁ ଲକ୍ରେ ଭାଇ ଭିଡ଼ିଓ ଭାଇରାଲ ହେଇଯାଉଛି ଭାଇ, ଏଇଟା କିଛି ସ୍କିଲ୍ସ ନୁହଁ। ମାନେ ଏଇଭଳିଆ ମାନେ ଲୋକମାନେ କହିବାକୁ ଗଲେ ମୋ ସରାଉଣ୍ଡିଙ୍ଗସରେ ଯେତେ ପିଲା, ଇଚ୍ ଆଣ୍ଡ ଏଭ୍ରି ୱାନ୍, କେହି ଗୋଟେ ଜଣେ ବି କେହି ଆପ୍ରିସିଏଟ୍ କରନ୍ତିନି, ନା ପୂର୍ବରୁ କରୁଥିଲେ ନା ଏବେ। ମୋତେ ଆକ୍ଚୁଆଲି ଆପ୍ରିସିଏସନ୍ ବି ଦରକାର ନାହିଁ, କାରଣ କିଏ ଜଣେ ମହାପୁରୁଷ ଦୂରରୁ କହିଦେଇ ଯାଇଛନ୍ତି କି somebody doesn't like me.
Because maybe I'm too good. I don't know why.
ତ ଗାଇଜ୍, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଦେଖ, ନ୍ୟୁ ଭିଉର୍ସଙ୍କ ପାଇଁ ଖାଲି ମୁଁ ଗୋଟେ କଥା କହିବି କି guys, this is not a roast video, this is story time video. ତ ଷ୍ଟୋରି ଟାଇମ୍ ଭିଡ଼ିଓରେ କ'ଣ ହୁଏ ନା, ମୁଁ ମୋ ଲାଇଫ୍ର କେତେ ଗୁଡ଼ା ରିଏଲ୍ ଷ୍ଟୋରି, ମାନେ based on real story share କରେ ହେଲା। ଯଦି ଏଇ ନୂଆ କନସେପ୍ଟ ତମକୁ ସବୁ ଭଲ ଲାଗିବ, ତାହେଲେ ଲାଇକ୍ ସବ୍ କରିବ। ତ ମୁଁ ଏଇ ଷ୍ଟୋରି ତମକୁ ପୁରା ଷ୍ଟାର୍ଟିଂରୁ କହୁଛି ହେଲା। ଦେଖ, ଆମ ସ୍କୁଲରେ ଯେତେବେଳେ ମୁଁ ନାଇନ୍ଥରେ ପଢ଼ୁଥିଲି, ମୁଁ ନାଇନ୍ଥ ସି ସେକ୍ସନରେ ଥିଲି ହେଲା। ତାପରେ ସି ସେକ୍ସନରୁ ଟେନ୍ଥରେ ବି ସେକ୍ସନକୁ ପଳେଇ ଆସିଲି, ବୁଝିପାରୁଛ? ଆଉ ଆମ ସ୍କୁଲର ଗୋଟେ ସିଷ୍ଟମ୍ କି A section, B section, C section, D section ହେଲା। ଏ ସେକ୍ସନରେ ଯେଉଁ ପିଲାମାନେ ପଢ଼ନ୍ତି, ସେମାନେ ବହୁତ କମ୍ ମାର୍କ ରଖନ୍ତି। ତାଠୁ ବେଟର ବି ସେକ୍ସନ ପିଲା, ତାଠୁ ବେଟର ସି ସେକ୍ସନ ପିଲା, ତାଠୁ ବେଟର ଡି ସେକ୍ସନ ପିଲା। ମାନେ ଡି ସେକ୍ସନରେ ଯେଉଁ ପିଲା ସବୁ ବସନ୍ତି, ସେମାନଙ୍କୁ ସବୁ ବହୁତ ମାର୍କ ଥାଏ ହେଲା। ତ ମୁଁ ଭାଇ କ'ଣ ନା ନାଇନ୍ଥରେ ତ ସି ସେକ୍ସନରେ ଥିଲି, ମାନେ ଟେନ୍ଥରେ ବି ସେକ୍ସନକୁ ପଳେଇଲି, ମାନେ ଗୋଟେ ଷ୍ଟେପ୍ ତଳକୁ। ଆଉ ସେଇଟା ଭାଇ ମୁଁ ପୁରା ଫୁଲ୍ କ୍ରେଡିଟ୍ ନେଉଛି କି ମୁଁ ଭାଇ ମସ୍ତାନି କରୁଥିଲି, ମୁଁ କେୟାରଲେସ୍ ଥିଲି, ମୁଁ ଛୁଆ ଥିଙ୍କିଂ ଥିଲି, ମାନେ ପୁରା ପୁରା ନଷ୍ଟ ଥିଲି। ଏଇ ଯୋଗୁଁ ମୁଁ ଗୋଟେ ଷ୍ଟେପ୍ ଖସି ଆସିଥିଲି ହେଲା। ଆଉ ଦେଖ, ମୁଁ ପୁରା ଆକ୍ସେପ୍ଟ କରୁଛି ସେଟା ମୋ ଭୁଲ, କାରଣ ମୁଁ ସବୁବେଳେ ମୋ ଭୁଲକୁ ଆକ୍ସେପ୍ଟ କରେ ଆଉ ମୁଭ୍ ଅନ୍ କରେ, ବୁଝିପାରୁଛ? ହଁ, ପୂର୍ବରୁ ମୁଭ୍ ଅନ୍ କରୁନଥିଲି, ସେଇ ଯୋଗୁରୁ ବହୁତ ସବୁ ଆ ହେଇଛି। ସେଇ ଷ୍ଟୋରି ଗୁଡ଼ା ଆଗ ଷ୍ଟୋରି ଟାଇମ୍ ଭିଡ଼ିଓରେ କହିବି। ନାଇଁ ଭାଇ, ସେଇ ଷ୍ଟୋରି ଗୁଡ଼ା କହିହେବନି। ହଉ ଛାଡ଼ ଛାଡ଼ ହେଲା। ଯେତେବେଳେ ମୁଁ ଗୋଟେ ଷ୍ଟେପ୍ ଖସି ଆସିଲି, ବି ସେକ୍ସନକୁ ପଳେଇଲି, ମୁଁ ଟେନସନ୍ ହେଇଗଲି ଆକ୍ଚୁଆଲି। କିନ୍ତୁ ମୁଁ ଯେହେତୁ ଗୋଟେ ବହୁତ ଚିଲ୍ ପିଲା, ମୁଁ କେବେ ଦେଖାଏନି କି ମୁଁ ପୁରା ଟେନସନ୍ରେ ଥାଏ। କିନ୍ତୁ ଆକ୍ଚୁଆଲି ମୁଁ ମୁଣ୍ଡରେ ଭାବୁଥିଲି କି ହଁ ଭାଇ, ମୁଁ ଗୋଟେ ଷ୍ଟେପ୍ ଖସି ଆସିଛି, ଏବେ କ'ଣ ହବ, ଭାସିଯିବି କି? ଆକ୍ଚୁଆଲି ସବୁ ସରାଉଣ୍ଡିଙ୍ଗସରେ ବି ଡରେଇ ବି ଦେଇଥିଲେ, ତ ସେଇ ଡର ବି ମୋ ମନ ଭିତରେ ଥିଲା ହେଲା କି। ଆଉ ଆମ ଟ୍ୟୁସନ୍ ସାର୍, ସେ ପୁରା ଏ କ୍ଲାସ୍ ସାର୍ ଭାଇ, ମାନେ ତାଙ୍କଠୁ ବେଟର ଟିଚର ମୁଁ ଆଜି ଯାଏଁ କୋଉଠି ଦେଖିନି, ବୁଝିପାରୁଛ? ତ ସେ ସାର୍ ତାଙ୍କ ପଟୁ ବହୁତ ଏଫର୍ଟ ଦେଇଥିଲେ କି ମୋର ଭଲ ମାର୍କ ରଖିବା ପାଇଁ। ତ ଯୋଉ ବୋର୍ଡ ପରୀକ୍ଷା ହୁଏ, ବୋର୍ଡ ପରୀକ୍ଷାର ପୂର୍ବରେ ପଢ଼େ ଟେଷ୍ଟ ପରୀକ୍ଷା, ଆଉ ଟେଷ୍ଟ ପରୀକ୍ଷାର ପୂର୍ବରେ ବି ଗୋଟେ ଏକ୍ଜାମ ଥାଏ। ଏଇ ଯୋଉ ଏକ୍ଜାମ, ଏଇ ଏକ୍ଜାମରେ ମୁଁ କେତେ ରଖିଥିଲି? ସମଥିଙ୍ଗ 61-62% ରଖିଥିଲି ହେଲା, 61 62। ତାପରେ ମୁଁ ଯେତେବେଳେ ପରସେଣ୍ଟେଜ ରଖିଲି, ମୋ ଘରେ ପୁରା ଡିସଆପଏଣ୍ଟେଡ୍ ହେଇଗଲା ହେଲା। ଘରେ ବି ମୋତେ ଆଉ କିଛି କହୁନାହାନ୍ତି କି ପଢ଼ କି ନ ପଢ଼ ବୋଲି। ମୋତେ ଘରେ କେବେ କିଛି ହିଁ କୁହନ୍ତିନି ମୋତେ ଘରେ ହେଲା। ତ ସେଇଟା ଆହୁରି ଟେନସନ୍ କି ଭାଇ, ସମସ୍ତଙ୍କ ଘରେ ପାଟି କରୁଛନ୍ତି, ମୋ ଘରେ ଏକା ପାଟି କରୁନାହାନ୍ତି ହେଲା।
ଯଦି ମୋ ଘରେ ପାଟି କରୁନାହାନ୍ତି ଭାଇ, ମୁଁ କ'ଣ ଭାଇ, ମୁଁ ଏବେ ଯାହା ଯାହା କରିବି ସବୁ ମୋ ହାତରେ। ତ ଷ୍ଟିଲ୍ ମୁଁ ପଢୁଥାଏ, ପଢୁଥାଏ, ପଢୁଥାଏ। ଏଇ ଯୋଉ ପରୀକ୍ଷା ପରେ ଆସିଲା ଟେଷ୍ଟ ପରୀକ୍ଷା। ଟେଷ୍ଟ ପରୀକ୍ଷା ମୁଁ ଯଦି ଟେଷ୍ଟରେ ମୁଁ ରଖିଲି 68% ହେଲା, 68 କି 67, 68% ରଖିଥିଲି। ମୁଁ ପଢୁଥିଲି, ସେଥିପାଇଁ ମୋର ଗ୍ରୋଥ୍ ହେଇଥିଲା। କିନ୍ତୁ ତଥାପି ମୁଁ ଟେଷ୍ଟ ଦେଲି, 68% ଗୋଟେ ସ୍କୁଲରେ ରଖୁଛି। ସେ ସମୟ ଭାବୁଥିଲି କି ହଁ ଭାଇ, 68% ମୁଁ ସ୍କୁଲରେ ରଖୁଛି, ମାନେ ବୋର୍ଡ଼ରେ ବି ମୁଁ କମ୍ ରଖିବି। ତ ଏବେ 10th exam ଆସିଲା। 10th ଏକ୍ଜାମରେ ମୁଁ ଦେଲି, ପୁରା ଖୁସି ହେଇଗଲି। ପୁରା ପ୍ରତି ଏକ୍ଜାମ ପରେ ମୁଁ ଖୁସି ହେଉଥିଲି, କାରଣ ଯେତେବେଳେ ଆମେ ଟ୍ୟୁସନ୍ ଆସି ଡିସ୍କସନ୍ କରୁ ସର୍ଟ କୋଶ୍ଚିନ୍, ମୋର 45ଟା ଠିକ୍ ଥାଏ, 44ଟା ଠିକ୍ ଥାଏ, 46ଟା ଠିକ୍ ଥାଏ 50ଟା ଭିତରୁ ହେଲା। ମୁଁ ପୁରା ଖୁସି ଥିଲି କି ହଁ ଭାଇ, ପରୀକ୍ଷା ଏକ୍ଜାମ ଯାଉଛି, ପରୀକ୍ଷା ଭଲ ଯାଉଛି, ପୁରା ରଡ଼ ଏକ୍ଜାମ ହେଲା। ତ ଫାଇନାଲି ଭାଇ ମେଟ୍ରିକରେ ଭାଇ ମୋର A2 ରହିଲା, ମାନେ 80% ଏବଭ ହେଲା। ମୁଁ ପୁରା ଖୁସି ଥିଲି, ଫ୍ୟାମିଲି ପୁରା ଖୁସି ଥିଲେ, ଆପ୍ରିସିଏଟ୍ କରୁଥିଲେ। ଦେଖ, ଏବେ ଆସିଲା ମେନ୍ ଟୁଇଷ୍ଟ। ଏବେ ମୋ କଥାକୁ ପୁରା ଭଲସେ ଶୁଣିବ ହେଲା। ଦେଖ, ଚାରି ଟାଇପ୍ସର ପିଲା ଥାନ୍ତି। ଗୋଟେ ଟାଇପ୍ର ପିଲା ଭଲ ପଢ଼ନ୍ତି, ଆଉ ଗୋଟେ ଟାଇପ୍ର ପିଲା ଖରାପ ପଢ଼ନ୍ତି ହେଲା। ଆଉ ଗୋଟେ ଟାଇପ୍ର ଯୋଉ ଏଇ ଯୋଉ ପିଲା, ଏଇ ପିଲା କ'ଣ କହିଲ, ବ୍ୟାକ୍ ବେଞ୍ଚର ପିଲା, ଯାହାଙ୍କ ପର୍ସନାଲିଟି ପଢ଼ା ଟାଇପ୍ ପର୍ସନାଲିଟି ନଥାଏ, କିନ୍ତୁ ଏମାନେ ମାର୍କ ରଖନ୍ତି, କାରଣ ସେମାନେ ସିରିୟସ୍ ପଢ଼ାକୁ ନେଇକି ହେଲା। ଏଇ ଟାଇପ୍ର ପିଲା। ଆଉ ଏଇ ଟାଇପ୍ର ପିଲା ହେଉଛନ୍ତି ମେନ୍ ଇମ୍ପୋଷ୍ଟର, ମାନେ ଯାହାଙ୍କର ପଢ଼ା ଘର ଶୂନ, କିନ୍ତୁ ହବାବାଜି ପ୍ରବଳ କି ମୁଁ ପଢ଼ା ପିଲା। ମାନେ ହିଁ ସବୁ ପଛରେ କୁହନ୍ତି, ଯୋଉମାନେ ପ୍ରିଟେଣ୍ଡ କରନ୍ତି କି ଆମେ ଭଲ ପିଲା, କିନ୍ତୁ ମାର୍କ ତାଙ୍କର ସବୁ
ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍।
ଯେତେବେଳେ ମୋର ଦଶମରେ ରହିଗଲା 80% ନା ହେଲା, ଆଉ ମୋର ଟେଷ୍ଟରେ ଥିଲା 68%। ସାର୍ କହୁଥିଲେ ଭାଇ ବହିରୁ ପଡ଼ିବ, ସବୁ ବହିରୁ ପଡ଼ିବ, ବହିରୁ। ଆକ୍ଚୁଆଲି 10th board ଏକ୍ଜାମରେ ବହିରୁ ପଡ଼ିଲା ଭାଇ, ସବୁ ଇଜି ପଡ଼ିଲା, ଉପରୁ ଉପରୁ ପଡ଼ିଲା, ଏକ୍ଜାମ ପୁରା ବୁମ୍। ମୁଁ ପୁରା ଲିଟରାଲି ଓଭର ଏକ୍ସାଇଟେଡ୍ ହେଇଗଲା। ଆକ୍ଚୁଆଲି ମୁଁ ଗୋଟେ ବହୁତ ଓଭର ଏକ୍ସାଇଟେଡ୍ ପିଲା, ବହୁତ ଓଭର ଇମୋସନ୍ ପିଲା ଭାଇ। ମୁଁ ପୁରା ଦୁଃଖ ହୁଏ, ମାନେ ପୁରା 2-3 ଦିନ ଦୁଃଖ ରହିବି, ମୁଁ ପୁରା ଖୁସି ହେଇ ମାନେ ପୁରା ଛାତି ପାତି ପିଟିକି ପୁରା ରୁଳି, ବୁଝିପାରୁଛ ନା ନାଇଁ? ଯେତେବେଳେ ମୁଁ କ୍ରିକେଟ ବି ଖେଳେ, ଭଲି ବି ଖେଳେ, ମାନେ ଯେତେବେଳେ ଆମ ଟିମ୍ ଜିତେ ମୁଁ ପୁରା ଖୁସି ରୁହେ, ଯେତେବେଳେ ଟିମ୍ ହାରେ ମୁଁ 2-3 ଦିନ ପୁରା ଦୁଃଖ ରହେ, ବୁଝିପାରୁଛ ନା? ମୋର ଏଇଭଳି ଇମୋସନ୍। ତବେ ମେନ୍ କଥା ଦେଖ, ଯେତେବେଳେ ମୁଁ ଟେଷ୍ଟରେ 68% ରଖିଥିଲି, ମୋ ପର୍ସନାଲିଟି ଗୋଟେ ବ୍ୟାକ୍ ବେଞ୍ଚର ଟାଇପ୍ ପିଲା ଥିଲା, ମାନେ ଯିଏକି ପଢ଼ାକୁ ନେଇ କେବେ ସିରିୟସ୍ ହିଁ ନୁହଁ ହେଲା। ଆଉ ଥାର୍ଡ଼ରେ ମୁଁ ଗୋଟେ ବହୁତ ଓଭର ଏକ୍ସାଇଟେଡ୍ ପିଲା ଥିଲି ହେଲା। ମାନେ ମୁଁ ଏତେ ଓଭର ଏକ୍ସାଇଟେଡ୍ ଯେ ମାନେ ମୋର ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ରେଜଲ୍ଟର ସ୍କ୍ରିନସଟ୍କୁ ବା ଚାରିଆଡ଼େ ଗ୍ରୁପ୍ରେ ପଠେଇଲି, ଯିଏ ଏକ୍ଜାମ୍ ରେଜଲ୍ଟ ମାଗୁଥିଲା ତାକୁ ପଠେଇଲି, ମାନେ ପୁରା ଏତେ ଓଭର ଏକ୍ସାଇଟେଡ୍ ହେଲା। ଆଉ ଫୋର୍ଥ, ମୋ ଆଗରେ ଯିଏ ବସିଥିଲା ସେ 75% ରଖିଥିଲା, ମୋ ପଛରେ ଯିଏ ବସିଥିଲା ସେ 90% ରଖିଥିଲା ହେଲା। ତ ଏଇସବୁ ଡଟ୍ସକୁ କନେକ୍ଟ କରିକି ମୋତେ ପୁରା ଘୋଷିତ କରିଦେଲି କି ଭାଇ, ତୁ 400 ମାର୍କ ରଖିନୁ ଭାଇ, ତୁ 400 ମାର୍କ କପି କରୁଛୁ ଭାଇ, ତୋ ଦ୍ୱାରା 400 ମାର୍କ ନୁହଁ। ଏଇଟା ଯେତେବେଳେ ମୁଁ ଶୁଣୁଥିଲି, ମାନେ ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଥିଲା। ମୁଁ ଆର୍ଗ୍ୟୁ କରିବା ପାଇଁ ଲାଗୁଥିଲା, କାରଣ ସେ ସମୟରେ ମାଇଣ୍ଡ ସେଟ୍ଟା ଗୋଟେ ପିକ୍ରେ ଥିଲା ନା, ମାନେ ଯିଏ ଯାହା କହୁଥିଲା ପୁରା ହିଟ୍ ହେଇଯାଉଥିଲା ହେଲା। ତ ଧୀରେ ଧୀରେ ଟାଇମ୍ ୱାଇଜ୍ ମୁଁ ରିଅଲାଇଜ୍ କଲି କି ଆର୍ଗ୍ୟୁମେଣ୍ଟରୁ କିଛି ମିଳିବନି, କାରଣ ଆର୍ଗ୍ୟୁମେଣ୍ଟ ତମେ ଯାହା ସହିତ କରୁଥିବ ସିଏ ଭାବୁଛନ୍ତି କି ସେ ଭାରି ଲଜିକାଲ କଥା କହୁଛନ୍ତି, ଯେତେବେଳେ ସେ କିଛି ଲଜିକାଲ ହିଁ କଥା କହୁନାହାନ୍ତି। ତ ଭାଇ, ତମେ କାହିଁ ମୁହଁ ଲାଗିବ, କାହିଁ ତମେ ଏନର୍ଜି ୱେଷ୍ଟ କରିବ ଭାଇ? ତମେ ଜିତିଲ, ଆମେ ହାରିଲୁ, ଲଭଲି ବୟ। ହଁ, ମୁଁ ତମକୁ ଏଇ ଯୋଉ ଷ୍ଟୋରି ଶୁଣଉଛି, 6-7 ମିନିଟ୍ ହେଲା, ମୁଁ ତମକୁ କାହିଁ ଏତେ ସବୁ ଡିସ୍କ୍ରାଇବ୍ କରି କହୁଛି, କାହିଁ ଏତେ ସବୁ ବ୍ୟାଖ୍ୟା କରୁଛି? କାରଣ ଦେଖ, ଷ୍ଟୋରି ହେଉଛି ସିମ୍ପଲ ଆଣ୍ଡ କ୍ଲିୟର। ଯଦି ତମେ ପର ବିଷୟରେ ଖରାପ ଭାବିବ, ପରକୁ ଖରାପ କହିବ, ପର ଉପରେ ହସିବ, ତ ଇଭେଞ୍ଚୁଆଲି ତମ ସହିତ ହିଁ ଖରାପ ହବ। ଭଗବାନ ତମର ହିଁ ଖରାପ କରିବେ। ଆଉ ଯୋଉମାନେ ନିଜ ବିଷୟରେ ଭାବିବେ, ନିଜ ଗ୍ରୋଥ ବିଷୟରେ ଭାବିବେ, ପଜିଟିଭ ଭାବିବେ, ନିଜର ପଜିଟିଭ ଭାବିବେ, ସାମ୍ନା ବାଲାର ପଜିଟିଭ ଭାବିବେ, ସେମାନଙ୍କୁ ଭଗବାନ ଚାହିଁଲେ ବି ଖସେଇ ପାରିବେନି। ତ this is it, this is the fact. ମାନେ ଭାଇ କି ଜ୍ଞାନ ଦଉଛି ଭାଇ, ମାନେ ଗୋଟେ ସ୍ପିରିଚୁଆଲ ଭିଡ଼ିଓ ହେଇଗଲାଣି ଭାଇ, ପୁରା ସ୍ପିରିଚୁଆଲ। ଓ ତ guys, this is it, this is the boss Ashirwad. If you watching this video, you know what to do. Give it a thumbs up and subscribe our channel. Do whatever you want to do, man. Don't trouble your mata pita. Bharat Mata ki.
वाह, क्या लड़का।